ହେଇଠି ରତନ, ଚିକିର ଭକ୍ତି ଦେଖିକି ଲାଗୁଛି ଆମେ ନା ପାର୍ଟି ଚେଞ୍ଜ କରିଦବା, ନହେଲେ ଆମେ ନାମ ନବା, ମାନେ ନହେଲେ ଆମ ବେଳାଟା ପୁରା ଖରାପ ହେଇଯିବ। ହଁ, ଆମେ ଜଲ୍ଦି ପାର୍ଟି ଚେଞ୍ଜ କରିଦବା।
ହଁ, ଏକଦମ ଠିକ କଥା କହିଛ। ଭାଉଜ ହସ୍ପିଟାଲରୁ ଘରକୁ ଆସିଲେ ସେ ଚିକିକୁ ହିଁ ପୂଜା କରିବେ, ଆଉ ଆମ ଘରର ସମସ୍ତ ସଦସ୍ୟ ସେ ଚିକି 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 ପ୍ରେମରେ ଦିୱାନା ହେବେ।
ହଁ, ସତରେ ଲୋ ଝିଟିପିଟି, ତୋ ମନର ଅବସ୍ଥା ମୁଁ ବୁଝିପାରୁଛି। ଗୋଟେ ସତ କଥା କହିବି, ତୋର ନା କପାଳ ଫଟା। ହଁ, ଦେଖୁନୁ, ତୋର ଏତେ ବଡ଼ ଘର ଥାଇକି ବି ତୁ ଛୋଟବେଳୁ ଅନାଥଙ୍କ ପରି ବଞ୍ଚି ଆସିଛୁ, ଆଉ ଏବେ ସବୁ କିଛି ପାଇଲା ପରେ ବି ହରେଇ ଦେଲୁ। ଆଉ ଗୋଟେ ସତ କଥା କହିବି, ତୁ ଆଉ ଚିକି ଦି ଜଣ ଯାକ ନା କମ୍ପିଟିସନ ଭାଗ୍ୟ ନେଇ ଜନ୍ମ ନେଇଛ। ହଁ।
କମ୍ପିଟିସନ ମାଇ ଫୁଟ୍। ସେ ଚିକି ମୋ ସାଙ୍ଗରେ କମ୍ପିଟିସନର ଭାଗ୍ୟ ନେଇ ଜନ୍ମ ହେବା ତ ଦୂରର କଥା, ମୋ ପାଦ ଧୂଳିକି ବି ସେ ସମାନ ନୁହଁ, ବୁଝିପାରିଲ? ଆଉ କ'ଣ କହିଲ? ପ୍ରେମ, ଚମତ୍କାର ପ୍ରେମ, ହଁ, ପୁଣି ସେମାନଙ୍କ ଭିତରେ, ସେଇଟା ତ ମୁଁ କେବେ ହବାକୁ ଦେବିନି, ନେଭା।
ଆରେ ହବାକୁ ଦବୁନି କ'ଣ, ହେଇ ସାରିଲାଣି, ହେଇ ସାରିଲାଣି ପ୍ରେମ, ତୁ ତ ବୁଝିପାରୁନୁ ଆଉ।
ପ୍ରେମ ନୁହେଁ, ଫର୍ your kind information, ସେଟା ପ୍ରେମ ନୁହେଁ, ସିମ୍ପାଥି, ଯୋଉଟା ସେ ଚିକି ଡ୍ରାମା କରିକି ପାଇଛି।
ହଁ।
କିନ୍ତୁ ଗୋଟେ କଥା ମନେ ରଖ ଆଣ୍ଟି, ଏବେ ତ ତାର ଡ୍ରାମା ଆଉ ଚାଲିବନି କି ସେ ରାମଙ୍କର ବି କେବେ ହେଇପାରିବନି। ଭାଗ୍ୟ ତ ସବୁବେଳେ ମୋର ସାଥ ଦେଇଛି ଆଉ ଦବ, କାହିଁକି ନା ମୁଁ ତ କେବେଠୁ ମୋ ନିଜ ହାତରେ ମୋ ଭାଗ୍ୟକୁ ବଦଳେଇ ଦେଇଛି। ଆଉ ନିଜ ହାତରେ ନିଜ ଭାଗ୍ୟକୁ ଲେଖିଥିବା ଲୋକ କେବେ ହାରେନି, ସବୁବେଳେ ଜିତିବାର ଲକ୍ଷ୍ୟ ନେଇ ଆସିଥାଏ। ଯାହା ମୋର ଥିଲା ସେସବୁ ତ ମୋର ହିଁ ରହିବ। ଆଉ ମୋତେ ବହୁତ ଜଲ୍ଦି ସେ ଚିକିକୁ ଆଉଟ୍ କରିବାର ନୂଆ ପ୍ଲାନ୍ ଭାବିବାକୁ ହେବ।
ଇଂଲିଶ ମ୍ୟାଡ଼ାମ୍ କହୁଥିଲେ ମା ଆଉ ଟିକେ ପରେ ଘରକୁ ଆସିଯିବେ। ମା ଘରକୁ ଆସିବା ଆଗରୁ ମୋତେ ତାଙ୍କ ପାଇଁ ସ୍ପେଶାଲ ଖାଇବା ବନେଇବାକୁ ହେବ, ଯାହା ଖାଇଲା ପରେ ମାଙ୍କ ମୁଡ୍ ଠିକ୍ ହେଇଯିବ।
ଭାଉଜ, ତମେ ଏତେ ସକାଳୁ ସକାଳୁ କିଚେନରେ କ'ଣ କରୁଛ?
ଆରେ ନିଧି, ମୋତେ ଆଜି ମାଙ୍କ ପାଇଁ ଗୋଟେ ପିଓର ତେଲରେ ଖାଇବା ବନେଇବାର ଅଛି, ଯାହାକୁ ଖାଇଲେ ମା ବହୁତ ଖୁସି ହେଇଯିବେ, ଆଉ ତା ସହିତ ମାଙ୍କୁ ତାଙ୍କ ମାଙ୍କ ହାତର ସ୍ୱାଦ ବି ମନେ ପଡ଼ିଯିବ।
ପିଓର ତେଲ?
ହଁ।
ଭାଉଜ, ଏ ପିଓର ତେଲ ପୁଣି କ'ଣ ଯେ?
ଆରେ ବାବା, ଫ୍ରିଡମ୍ କଚି ଘନି ମଷ୍ଟର୍ଡ ଅଏଲ୍, ଯାହା 100% ପିଓର।
ହେଲେ ଭାଉଜ, ରେଗୁଲାର ଖାଇବାରେ ସୋରିଷ ତେଲ?
ହଁ, କାହିଁକି ନା ଇଏ ହେଉଛି 100% ଶୁଦ୍ଧ ଆଉ ଆଣ୍ଟିଅକ୍ସିଡେଣ୍ଟ। ଇଏ କୋଲେଷ୍ଟ୍ରଲକୁ ବି ସାମାନ୍ୟ ବନେଇ ରଖେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ବନେଇଥାଏ।
ହେଲେ ୟାକୁ କେମିତି ୟୁଜ୍ କରିବ?
ଗୋଟେ ମିନିଟ୍, ଏଥିରେ ଟ୍ରିପଲ୍ ସିଲ୍ ଆଉ ଟ୍ୟାମ୍ପର ପ୍ରୁଫ୍ ଢାଙ୍କୁଣୀ ଅଛି। ତେଲ ବାହାର କରିବା ବହୁତ ସହଜରେ।
ବାह ଭାଉଜ, କି ବାସ୍ନା!
ଟେଷ୍ଟ ବି ବଢ଼ିଆ। ଖାଲି ସେତିକି ନୁହଁ, ଆମେ ଏ କଣ୍ଟେନରକୁ ରିୟୁଜ୍ ବି କରିପାରିବା। ତେଲ ସରିବା ପରେ ଆମେ ଏଥିରେ ସ୍ନାକ୍ସ ଆଉ ଚାଉଳ ବି ରଖିପାରିବା। ସତ କଥା ହେଲା, ଏହା ଗୃହିଣୀଙ୍କ ପାଇଁ ବହୁତ ଲାଭଦାୟକ।
ଖାଲି ଗୃହିଣୀ ପାଇଁ ନୁହେଁ ଭାଉଜ, ଇଏ ପୁରା ପରିବାର ପାଇଁ ଅତ୍ୟନ୍ତ ଲାଭଦାୟୀ। ଏଥର ମୁଁ ବି ସମସ୍ତଙ୍କୁ Freedom mustard oil 5 litre reusable container pack ବ୍ୟବହାର କରିବାକୁ କହିବି। 100% ଶୁଦ୍ଧ କଚି ଘନି ମଷ୍ଟର୍ଡ ଅଏଲ୍।
ଯିଏ ଖାଦ୍ୟକୁ ଟେଷ୍ଟି ଆଉ ହେଲ୍ଦି ବନେଇଥାଏ।
ସତ କଥା ହେଲା, ଘରେ କାଲିଠାରୁ ମା ନାହାନ୍ତି ବୋଲି ମୋତେ ଜମାରୁ ବି ଭଲ ଲାଗୁନି। 2 ଦିନ ଇଂଲିଶ ମ୍ୟାଡ଼ାମଙ୍କ ସହ ଝଗଡ଼ା ନ କଲେ ମୁଁ ରହିଯିବି, ଟିକେ ବି ମାଇଣ୍ଡ କରିବିନି। ହେଲେ ମାଆଙ୍କୁ ନ ଦେଖିଲେ ମୁଁ ଜମାରୁ ବି ରହିପାରୁନି।
ଭାଉଜ, ତମେ ନା ଜମା ବି ବ୍ୟସ୍ତ ହୁଅନି, ଦେଖିବ ମା ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ଦେଖ ନା, ଆମମାନଙ୍କ ଭଲ ପାଇବା ଆଉ ତମର ପ୍ରାର୍ଥନା ପାଇଁ ସେ ଏତେ ଜଲ୍ଦି ଭଲ ହେଇଗଲେ।
ଆଉ ତାଙ୍କୁ ପୁରା ଫିଟ୍ ବି ମୁଁ ବହୁତ ଜଲ୍ଦି କରିଦେବି, ମୋ ହାତ ରନ୍ଧା ଟେଷ୍ଟି ଖାଇବା ଖୁଆଇକି।
ଆଚ୍ଛା, ତମେ ତାହେଲେ ମୋ ଜାଗା ନବାକୁ ଚାହୁଁଛ ନା? ମାଙ୍କର ଗେହ୍ଲି ଝିଅ ହବାକୁ ଚାହୁଁଛ?
ହଁ ବାବା, କେତେବେଳେ ପହଞ୍ଚିବେ? ହଉ ହଉ ହଉ, ଠିକ୍ ଅଛି। ହଁ।
ବାବା କ'ଣ କହିଲେ? ମାଆଙ୍କୁ ନେଇ କେତେବେଳେ ଘରକୁ ଆସିବେ?
ବାସ୍, ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବି।
ତାହେଲେ ତ ମୋତେ ବହୁତ କାମ କରିବାର ଅଛି। ଆଜି ତାଙ୍କ ଝିଅ ମାନେ ଚିକି ତାଙ୍କୁ ନିଜ ହାତରେ ଆଳତି କରି ଘରକୁ ଆଣିବ। ମମି ବଡ଼ ମୁସ୍କିଲରେ ଆପଣଙ୍କୁ ଆମ ପାଖକୁ ଫେରେଇ ଆଣିଛନ୍ତି ମା। ସେଥିପାଇଁ ରୀତିନୀତି ଅନୁସାରେ ଆପଣ ଗୃହ ପ୍ରବେଶ କରିବେ। ଆଉ କେବେ କାହାରି ଖରାପ ନଜର ଆପଣଙ୍କ ଉପରେ ପଡ଼ିବନି। ଆସନ୍ତୁ ନା ମା।
ସୁଗନ୍ଧା, ଭିତରକୁ ଆ ମା।
କ'ଣ ହେଲା ମା?
ଆରେ କ'ଣ ଭାବୁଛ ବୋଉମା, ଭିତରକୁ ଆସ।
ଆସିବି, କିନ୍ତୁ ସେତେବେଳେ
ଯେତେବେଳେ ଚିକି ଏ ଘରୁ ବାହାରିଯିବ।
ବୋହୁମା, ତମେ ଏମିତି କ'ଣ କହୁଛ?
ଆପଣମାନେ ଯାହା ଶୁଣିଲେ ମୁଁ ଠିକ୍ ସେଇଆ ହିଁ କହିଲି।
ପ୍ଲିଜ୍ ମା, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ କେବେ ବି ନିଜ ଇଚ୍ଛାରେ ଚିକିଙ୍କୁ ଏ ଘରୁ ବାହାର ଯିବା ପାଇଁ କହିବନି। ତମକୁ କିଏ ବାଧ୍ୟ କରିଛି ନା ଏସବୁ କହିବା ପାଇଁ? କୁହ ମା, ମୋତେ କିଏ କହିଛି? Please tell me.
Ram, ମୋ ଚିକିକୁ ଏ ଘରୁ ବାହାରିବା କଥା କହିବାଟା କାହାରି ବାଧ୍ୟବାଧକତା ନୁହେଁ। ଏଇଟା ମୁଁ ମୋ ନିଜ ଇଚ୍ଛାରେ ହିଁ କହୁଛି।
କିନ୍ତୁ କାହିଁକି ମା, ଏତେ ବଡ଼ ଡିସିସନ, ୟା ପଛରେ କିଛି ତ ଗୋଟେ କାରଣ ଥିବ ନା?
ତୁ କାରଣ ଜାଣିବାକୁ ଚାହୁଁଛୁ ନା?
ହଁ ମା।
ଚାଲ ମୋ ସାଙ୍ଗରେ ଚାଲ। ସିଆ, ଏଇଟା ମୋ ପୁଅ ବୋହୂଙ୍କ ମ୍ୟାଟର, ତୁ ମଝିରେ ପଶିବାକୁ ଚେଷ୍ଟା କରନି, ବୁଝିଲୁ?
ହେ ଭଗବାନ, ଏସବୁ କ'ଣ ହଉଛି?
ଆରେ କ'ଣ ହେଇଛି ରାଜେନ୍ଦ୍ର? ମୁଁ ତ କିଛି ବୁଝିପାରୁନି।
ବାବା, ମୁଁ କିଛି ଜାଣିନି। ନା ସେ ମୋ ସହିତ କିଛି କଥା ହେଉଛନ୍ତି ନା ରାସ୍ତା ସାରା କିଛି କହିଛନ୍ତି, ବାସ୍ କିଛି ଗୋଟେ ଚିନ୍ତା କରୁଛନ୍ତି।
କ'ଣ ହେଇଛି କ'ଣ? ତମେ କାନ୍ଦୁଛ କ'ଣ ପାଇଁ?
ଛାଡ଼ ମତେ।
କ'ଣ ହେଇଛି ତମର? ଚିକି ଯଦି ଏବେ ପଡ଼ିଯାଇଥାନ୍ତେ ତାହେଲେ?
ତତେ ଖରାପ ଲାଗିଥାନ୍ତା?
ହଁ ମା।
କାହିଁକି? ଚିକିକୁ କଷ୍ଟ ହେଲେ ତତେ କଷ୍ଟ ହଉଛି, ତତେ କଷ୍ଟ ହେଲେ ଇଏ କାନ୍ଦୁଛି। ଯଦି ଏସବୁ ସତ, ତାହେଲେ ମୁଁ ଯାହା ଦେଖିଛି ସେସବୁ ସତ କେମିତି ହେଇପାରିବ?
ସେସବୁ ମାନେ କ'ଣ ମା? ମୁଁ ତ କିଛି ବୁଝିପାରିଲିନି। ମା, ତମେ ମୋତେ କହିଲ କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ତମେ କ'ଣ ପାଇଁ ଏମିତି ରିଏକ୍ଟ କରୁଛ?
ତୁ ବୁଝିପାରୁନୁ, ତୁ ବୁଝିପାରୁନୁ, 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 ବୁଝିପାରୁନୁ। ତୁ ମତେ ପାଗଳି କରିଦେଇଛୁ, ପାଗଳି କରିଦେଇଛୁ। ବୁଝିଯା ରାମ, ଏବେ ତ ବୁଝିଯା, ବୁଝିଯା।
ବନ୍ଦ କରନ୍ତୁ ମା, ପ୍ଲିଜ ବନ୍ଦ କରନ୍ତୁ।
ତୁ ଚୁପ୍ କର।
ଖବରଦାର, ତୁ ଭୁଲରେ ବି ମତେ ମା ବୋଲି ଡାକିବୁନି। ଆରେ ମୁଁ ଯଦି ତୋ ନିଜ ମା ହେଇଥାନ୍ତି, ତୁ କଣ ମୋ ସହିତ ଏମିତି କରିଥାନ୍ତୁ? ନାଇଁ ନା। ଆରେ ତୁ ତ ମତେ କେବେ ତୋ ମା ବୋଲି ଭାବିନୁ ନା, ଆଉ କେବେ ବି ମତେ ମା ବୋଲି ଡାକିବୁନି, ବୁଝିପାରିଲୁ?
ମା, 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 ପ୍ଲିଜ। ଇଏ ସେ ତୁମକୁ ଆଉ ମା ବୋଲି ଡାକିବେନି, ଡାକିବେନି ସେ ତୁମକୁ। କିନ୍ତୁ ମା, ତୁମର ଯାହା ବି କିଛି କହିବାର ଅଛି ନା, ତୁମେ ମତେ କୁହ। ତୁମର ଯଦି ରାଗିବାର ଅଛି ମା, ମୋ ଉପରେ ରାଗ। ହେଲେ ମା, ଆମକୁ ଏତିକି ତ କୁହ, ଆମ ଦି ଜଣଙ୍କର ଭୁଲ କ'ଣ? ମା, ମା, ପ୍ଲିଜ, ତୁମେ ଜାଣି ଶୁଣିକି ଏମିତି ନିଜ ଦେହକୁ ଖରାପ କରନି, ପ୍ଲିଜ ମା।
ମା, ପାଣି ପିଅନ୍ତୁ। ବିଷ ପିଆଇକି ପାଣି ଦେବାକୁ ଆସୁଛୁ?
ହେ ମମି, ଏମିତି କିଛି ବି ନୁହେଁ ମା। ଯୋଉ ମା ମତେ ମମତାର ମାନେ କଣ ଶିଖେଇଥିଲେ, ମୋ ପାଇଁ ଆଜି ତାଙ୍କ ମନରେ ଏତେ ଘୃଣା, ଏତେ ଲୁହ। ଅଜାଣତରେ ମୋର ଏତେ ବଡ଼ ଭୁଲ କେମିତି ହେଇଗଲା? କେମିତି?
ବାସ୍, ବନ୍ଦ କର ତୋର ନାଟକ। ଅଜାଣତରେ ହେଇଥିଲେ ସେଇଟା ଭୁଲ ହେଇଥାନ୍ତା। ଆରେ ତମେ ଦି ଜଣ ତ ଜାଣି ଶୁଣି ଭୁଲ କରିଛ। ଆରେ ତମେ ଦି ଜଣ ତ ଜାଣି ଶୁଣି ମୋ ସାଙ୍ଗେ ବେଇମାନି କରିଛ, ଧୋକା ଦେଇଛ ମତେ। ଏଇଟା ଭୁଲ ନୁହେଁ, ଏଇଟା ପାପ, ଏଇଟା ପ୍ରେମ ନୁହେଁ, ଚୁକ୍ତିରେ ବିବାହ କରୁଛ ତମେ ଦି ଜଣ। ତୁ ବହୁତ ବଡ ଓକିଲ ନା ରାମ, ସମସ୍ତଙ୍କର ମୁହଁ ବନ୍ଦ କରିଦଉ। ଆରେ ତତେ କୋଉ ଜିନିଷର ଅଭାବ ଥିଲା? ଶେଷରେ ତୁ ମାକୁ ଧୋକା ଦେଲୁ।
କିଛି କହିବୁନି। ତୁ ତ ଦିନ ସାରା ମୋ ସାଙ୍ଗରେ କଥା ହଉଥିଲୁ, ବାସ୍ ଥରେ ଥରେ ତ ମୋ ଉପରେ ଭରସା କରି ମତେ ସତ କହିପାରିଥାନ୍ତୁ। ହୁଏତ ମୋ ଭରସା ଜିତି ଯାଇଥାନ୍ତ। ହେଲେ କିନ୍ତୁ ତମେ ଦି ଜଣ ମତେ ସତ କହିଲନି। ମୋ ଭଲ ପାଇବା, ମୋ ମମତାକୁ ତମେ ଦି ଜଣ ଧୋକା ଦେଲ।